ମୋର ତ ଭାଗ୍ୟ ହିଁ ଖରାପ କବିତା, ମୁଁ ବା କଣ କରିପାରିବି?
ଭାଗ୍ୟକୁ ଆଉ ଦୋଷ ଦିଅ ନା, କର୍ମ ନ କଲେ କେବେ ଫଳ ମିଳେ ନା। ଜାଣେ ଜଗତ ଜୀବନ ତ ଗୋଟେ ନାଟକ ତ ପ୍ରଭୁ ହେ ଜଗନ୍ନାଥ, ତୁମ ନିର୍ଦ୍ଦେଶରେ ଅଭିନୟ କରୁ ଜାଣେ ଜଗତ। ତୁମେ ଥାଉ ଥାଉ ଅନ୍ୟାୟ ହୁଏ, ତମ ସୃଷ୍ଟି ବିନାଶ ଯିବ। ଦୀନ ବାନ୍ଧବ ହେ ରାଧା ମାଧବ, କେବେ ବା ମୋ ଦୁଃଖ ଶୁଣିବ। ସ୍ୱାମୀ ମୋର ଦୁଇ ଜଣ, ଜଣେ ତୁମେ ଏ ଜୀବନର ନାଟକର ନିର୍ଦ୍ଦେଶକ, ବଡ଼ ନାଟୁଆ, ବଡ଼ କଳାକାର, ଆଉ ଜଣେ ବି ମୋ ସ୍ୱାମୀ ନାଟକର ନିର୍ଦ୍ଦେଶକ, ବଡ଼ ନାଟୁଆ, କବି, କଳାକାର। କଳାକୁ ଜାବୁଡ଼ି ଧରିଥିବା ମଣିଷ ଏଠି କଣ ଖାଇବାକୁ ମୁଠେ ଦାନା ପାଉନାହିଁ। ଏଇଟା ମୋର ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ?
କୋଇଲିକୁ ଦେଖି କହିଦେଲି ମୁଁ, କେତେ ଭଲ ହେଇଥାନ୍ତାରେ ଧନ, ଯଦି ତୁହି କଳା ରଙ୍ଗର ନ ହୋଇ ରଙ୍ଗ ଯଦି ହୋଇଥାନ୍ତାଟି ଅନ୍ୟ। ସାଗରକୁ ଯାଇ ଆହୁରି କହିଲି, ଲୁଣିଆ ହେଲୁ ଯେ ହେଲା ବେକାର, ଭଲ ହୋଇଥାନ୍ତା ଲୁଣିଆ ଯଦି ହୋଇନଥାନ୍ତା ଏ ପାଣି ତୋହର। ଗୋଲାପକୁ ଯାଇ ଆହୁରି କହିଲି, କଣ୍ଟା ଯଦି ତୋର ଦେହେ ନଥାନ୍ତା କେତେ ଭଲ ହେଇଥାନ୍ତା ସେ କଥା ଥରେ କି ମନରେ କରିଛୁ ଚିନ୍ତା। ତିନି ଜଣ ମିଶି ଏକ ସ୍ୱରେ ମତେ କହିଲେ, ରେ ମୂର୍ଖ ମଣିଷ, ଅନ୍ୟ ଦୋଷ ଦୁର୍ବଳତା ପରଖିବା ତୋର କିବା ଜନ୍ମଗତ ଅଭ୍ୟାସ। ଅନ୍ୟ ଦୋଷ ଦୁର୍ବଳତା ପରଖିବା ଯଦି ତୋର ଏ ଦୁର୍ଗୁଣ ଥାନ୍ତା, ବିଚାର କରରେ ମୂର୍ଖ ଭାଗ୍ୟବନ୍ତ, ମନ ତୋର କେତେ ସ୍ୱଚ୍ଛ ହୁଅନ୍ତା।
କେତେ କବିତା କବିତା ହେଉଛ, ଏ କବିତା ଲେଖିବାରେ ଆମକୁ କଣ ମିଳିବ? ସକାଳୁ ସଞ୍ଜ ଯାଏ କାଗଜ କଲମ ଧରି ବସିଛ ଯେ ବସିଛ, ଏଇଟା କବିତା ନା କବିତା?
ଆରେ ତମେ ଭୁଲ ବୁଝୁଛ କବିତା। ତମ ନାଁ କବିତା ଆଉ ମୋ ପ୍ରେମିକା ନାଁ ବି କବିତା।
ମାନେ?
କବିତା, ତମ ନାଁ କବିତା ଆଉ କବିତା ଲେଖିବା ବି ମୋର ଗୋଟାଏ ଅଭ୍ୟାସ। କବିତା, ଜାଣି ଶୁଣି ତ ତମେ ଜଣେ ଗରିବ କଳାକାରକୁ ବାହା ହେଇଛ ଯେତେବେଳେ, ଏବେ କଣ କବିତା ଲେଖିବା ଛାଡ଼ିଦେବି କି କବିତା? ଏଇ କବିତା ଲେଖି ତ ଦି ପଇସା ରୋଜଗାର କରୁଛି ବୋଲି ଆଜି ଆମ ପରିବାର ଚଳିପାରୁଛି କବିତା। ହେଲେ କବିତା, ତମେ ସବୁବେଳେ ମତେ ଭୁଲ ବୁଝୁଛ କାହିଁକି କବିତା? ସେପଟେ ଏଇ ଆମ ଗହିରାପଦରର ରିହର୍ସାଲରେ ଆଖଡ଼ା ଆରମ୍ଭ ହେଇଯିବ। କବିତା, ଘରେ କଣ ଦିଟା ଅଛି ମତେ ଟିକେ ଖାଇବାକୁ ଦିଅ, ସେପଟେ ମୁଁ ଆଖଡ଼ାକୁ ଯିବି କବିତା।
କଣ ଆଉ ଘରେ ଅଛି ଯେ ତୁମକୁ ଖାଇବାକୁ ଦେବି?
ମାସକେ 15 ଦିନରେ 200 ବା 300 ଦେବ, ସେଥିରେ କଣ ଏ ପରିବାର ଚଲେଇ ହେବ? ଆଜିକାଲି ଯେମିତି ଦରଦାମ ବଢିଗଲାଣି ଯେ ଚଳିବା ଭାରି ମୁସ୍କିଲ।
ହେ ଭଗବାନ, ମୋର ତ ଭାଗ୍ୟ ହିଁ ଖରାପ କବିତା, ମୁଁ ବା କଣ କରିପାରିବି?
ଭାଗ୍ୟକୁ ଆଉ ଦୋଷ ଦିଅ ନା, କର୍ମ ନ କଲେ କେବେ ଫଳ ମିଳେ ନା।
କର୍ମ ତ କରୁଛି କବିତା, ମୁଁ କଣ ସବୁବେଳେ ଏକା ଏକା ଘରେ ବସି ରହିଛି? ନାଟକ ଲେଖୁଛି, ନାଟକରେ ଅଭିନୟ କରୁଛି, ଗୀତ ଗାଉଛି, ନାଚୁଛି, ଆଉ ସେଥିରୁ ଦି ପଇସା ଯେତେ ରୋଜଗାର ହଉଛି ସେତକରେ ଆମ ପରିବାର ଚଲିବା ଅସମ୍ଭବ ହେଇଗଲାଣି। କବିତା, ତମେ ବୁଝିପାରିବନି କବିତା, ଗରିବ ଜୀବନ କେତେ କଷ୍ଟଦାୟକ। ଆମ ଭଳି କଳାକାରର ଜୀବନର ରଙ୍ଗମଞ୍ଚଟା ସିନା ଆଲୁଅ, ହେଲେ କବିତା ତମେ କହିପାରିବ କଳାକାରର ପ୍ରଚ୍ଛଦ ପଟଟା ନିବିଡ଼ ଅମାବାସ୍ୟାର ନିବିଡ଼ ଅନ୍ଧାର ଠାରୁ ଆହୁରି ଭୟଙ୍କର। କଳାକାର ଜୀବନ ସବୁବେଳେ ସଂଘର୍ଷମୟ କବିତା।
ଥାଉ ଥାଉ, ଛାଡ଼ ଏ ନାଟକ, ପୋଛି ଦିଅ ମୁହଁରୁ ରଙ୍ଗ ପାଉଡର। କୁଲି ମଜୁରୀ କଲେ ଦିନକୁ ଦି ମୁଠା ଆରାମରେ ଖାଇବାକୁ ମିଳିବ। ଆଜି ସିନା ଆମେ ଦି ପ୍ରାଣୀ ଅଛୁ, ଯେତେବେଳେ ଆମର ପିଲା ଛୁଆ ହେବ ତାଙ୍କ ପାଇଁ କିଛି ନ ରଖିଥିଲେ ଏ ଜୀବନ ସାରା କଥା ଶୁଣିବାକୁ ପଡିବ।
ତମେ ଠିକ କହିଛ କବିତା। ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦାରିଦ୍ର୍ୟ ତାଙ୍କର ସଙ୍ଗୀ ହେଲା ସଦା। କଳା ସାହିତ୍ୟ ସଂସ୍କୃତିକୁ ଜାବୁଡ଼ି ଧରେ ମାନ ସରସ୍ୱତୀଙ୍କ ବରପୁତ୍ର ହେଲି ଭଳି ଲକ୍ଷ୍ମୀ ମାତା ମତେ ଛାଡ଼ିକି ଚାଲିଗଲେ। ତମେ ଜାଣିଛ କବିତା, ଲକ୍ଷ୍ମୀ ଆଉ ସରସ୍ୱତୀ ଦି ଜଣ ପରା ସଉତୁଣୀ। ତଥାପି ମତେ ଜୀବନ ନାଟକରେ ଅଭିନୟ କରିବାକୁ ପଡୁଛି, ଗୀତ ଗାଇବାକୁ ପଡୁଛି, ଆଉ ନାଚୁଛି ମଧ୍ୟ।
ଥାଉ ଥାଉ, ଛାଡ଼ ଏ ନାଟକ। ଥାଉ ଥାଉ, ତୁମେ କଣ ନାଟକ ଛାଡ଼ିବ? ସବୁ କଥାକୁ ଗୋଲେଇ ଘାଣ୍ଟି ସେଇ ନାଟକରେ ହିଁ ଛାଡ଼ିବ।
କବିତା, ନାଟକ ଜୀବନ ତ ଗୋଟାଏ ନାଟକ, ଏଇ ପୃଥିବୀଟା ହଉଛି ଗୋଟାଏ ରଙ୍ଗମଞ୍ଚ। ଏଠି କିଏ ବା ନାଟକ କରୁନି କବିତା? କଣ ମୁଁ ଏକା ଏକା ନାଟକ କରୁଛି କବିତା? ନିୟତିର ଲେଖା ଈଶ୍ୱରଙ୍କ ନିର୍ଦ୍ଦେଶନାରେ ଆମେ ସମସ୍ତେ ଅଭିନୟ କରି ଚାଲିଛେ କବିତା। ହେଲେ ଈଶ୍ୱରଙ୍କ ଲେଖା ନିୟତିର ନିର୍ଦ୍ଦେଶନାରେ ନାଟକର ବିଷୟ ବସ୍ତୁ ଚରିତ୍ର ସଂଳାପକୁ ନେଇ ଆମେ ଯଦି ଅଭିନୟ କରିପାରିଲୁ ତ ଠିକ, ଆଉ ଯଦି ତାର ବ୍ୟତିକ୍ରମ ହୁଏ ତାହେଲେ ସେତେବେଳେ ଆମେ କହିବୁ ଏଇଟା ଭାଗ୍ୟର ଦୋଷ ନା କର୍ମର ଦୋଷ।
ହେଉ, ତୁମେ ଟିକେ ଏଇଠି ରହ, ମୁଁ ଏଇ ଗଲି ଆଉ ଆସିଲି।
ଠିକ ଅଛି କବିତା, ତମେ ଯାଅ। କେତେ ଶ୍ରଦ୍ଧାରେ ମା ବାପା ମୋ ନାଁ ରଖିଥିଲେ ଭାଗ୍ୟବନ୍ତ, ହେଲେ ମୋ ଜୀବନ ନାଟକରେ ଅଭିନୟ କରୁ କରୁ ସତରେ ପ୍ରଭୁ ଆଜି ମୁଁ ଥକି ପଡ଼ିଲିଣି ପ୍ରଭୁ, ଥକି ପଡ଼ିଲିଣି। ଆଉ କେତେ ବା ତୁମର ନିର୍ଦ୍ଦେଶନାରେ ଅଭିନୟ କରି ଚାଲିବି? ଏମିତି ଅଭିନୟ କରି କରି ଅଭାବ ଅନାଟନ ଭିତରେ ନିଜ ପରିବାରର ଭରଣ ପୋଷଣ କରିବା ପାଇଁ, ନିଜକୁ ବଞ୍ଚି ରହିବା ପାଇଁ ପେଟକୁ ଦି ମୁଠା ଅନ୍ନ ଯୋଗାଡ଼ କରିପାରୁନି। ହେ ଈଶ୍ୱର, ଆଜିଠାରୁ ମୁଁ ତୁମର ନିର୍ଦ୍ଦେଶନାକୁ କେବେ ମାନିବିନି। ଆଜିଠାରୁ ମୁଁ ନିଜ ଜୀବନ ନାଟକ ନିଜେ ଲେଖିବି, ଆଉ ସେଇ ନାଟକରେ ମୁଁ ହେବି ନାୟକ, ଆଉ ମୁଁ ହେବି ଖଳନାୟକ।
ଆରେ ବାବା, ତୁମେ କୁଆଡ଼େ ଯାଉଛ?
ଆରେ କବିତା, ନିଜ ଭବିଷ୍ୟତ ସଜାଡ଼ିବାକୁ ଯାଉଥିଲି କବିତା।
ତମେ ଯୁଆଡ଼େ ଯାଉଛ ଯାଅ, ହେଲେ କିଛି ଖାଇବା ଆଣିଛି, ଖାଇ ଦେଇ ଯାଅ।
ଏବେ ପରା ତମେ କହୁଥିଲ ଘରେ ତ କିଛି ଖାଇବା ନଥିଲା, ହେଲେ ତମେ ପାଇଲ କୋଉଠୁ?
ଏ ଆମ ପଡ଼ୋଶୀ ଗୌରୀ ନାନୀ ପୁଅଙ୍କ ଜନ୍ମଦିନ, ଆମକୁ ବି ଡାକିଥିଲେ, ହେଲେ ମୋ ପାଖରେ ଟଙ୍କା ନଥିଲା ବୋଲି ମୁଁ ଯାଇପାରିଲିନି। କିନ୍ତୁ ସେ ଫଳ ଆଉ ମିଠା ପଠେଇ ଦେଇଛନ୍ତି।
ରଖ ତୁମର ମିଠା। ଅନ୍ୟ ଦାନା ଅର୍ଥରେ ଏ ଭାଗ୍ୟବନ୍ତ ବଞ୍ଚିବା ଭଳି ମଣିଷ ନୁହଁ। ମୁଁ ଗରିବ ହେଇପାରେ, ମୁଁ ଜଣେ କଳାକାର, ମୋର ବି ନିଜସ୍ୱ ସମ୍ମାନ ଅଛି। ମୁଁ ଅନ୍ୟର ଦାନ ଅନ୍ନ ସ୍ୱୀକାର କରିବିନି। ଖାଲି ମିଠା ଦେଖେଇ ହଉଛ, ମିଠା।
ତୁମେ ଏମିତି ରାଗୁଛ କାହିଁକି? ତୁମେ ପରା ଶାସ୍ତ୍ରରେ ପଢିଛ, ଏମିତି ସମୟରେ ସ୍ତ୍ରୀ ପ୍ରତି ରାଗନ୍ତିନି।
ଆରେ ଏମିତି ସମୟ ମାନେ
ଆଜି ଖୁସିର ଦିନ ଆଗୋ ପରାଣ ଧନ, ଶୁଣି ଆନନ୍ଦେ ନାଚିବ ମନ ପରାଣ। ଆଜି ଖୁସିର ଦିନ ଆଗୋ ପରାଣ ଧନ, ଶୁଣି ଆନନ୍ଦେ ନାଚିବ ମନ ପରାଣ। ତୁମେ ବାପା ହେବାକୁ ଯାଉଛ, ମୁଁ ହେବି ମା। ତୁମେ ବାପା ହେବାକୁ ଯାଉଛ, ମୁଁ ହେବି ମା। କୁଆଁ କୁଆଁ ଡାକେ ପୁରୀ ଉଠିବ ଏ ଅଗଣା, ପୁରା ହେବ ସପନ, ହାତେ ଖସିବ ଜହ୍ନ, ପଦ ଯୋଡ଼ିଲେ କେ ରହି ତଇନ। ଆଜି ଖୁସିର ଦିନ ଆଗୋ ପରାଣ ଧନ, ଶୁଣି ଆନନ୍ଦେ ନାଚିବ ମନ ପରାଣ। ହଁ ସ୍ୱାମୀ, ମୁଁ ମା ହେବାକୁ ଯାଉଛି, ଆପଣ ବାପା ହେବେ ସ୍ୱାମୀ।
କବିତା, ସତରେ ସତରେ ତମେ ମା ହବ ଆଉ ମୁଁ ବାପା ହେବି?
ହଁ ସ୍ୱାମୀ, ହଁ।
ଓ କବିତା, ଆଜି ମୁଁ ବହୁତ ଖୁସି କବିତା, ବହୁତ ଖୁସି। ଆମ ଘରକୁ ପୁଣି ଆଉ ଏକ ନୂଆ ଅତିଥି ଆସିବ, ଆଉ ତାରି କୁନି କୁନି ପାଦରେ ଆମ ଏ ଗାଁ ଦାଣ୍ଡ, ଏ ଆମ ଦୁଆର ସବୁ ଉଛୁଳି ଉଠିବ କବିତା, ଉଛୁଳି ଉଠିବ। ହେ, ମତେ ଭୁଲ ବୁଝିବନି କବିତା, ତୁମେ ଏଠି ରୁହ, ମୁଁ ଯାଉଛି କବିତା।
ଆରେ ବାବା, ତୁମେ କୁଆଡ଼େ ଯାଉଛ?
କବିତା, ଏମିତି କେତେ ଦିନ ଆଉ ଏ ଗରିବ ଜୀବନ ନେଇ ବଞ୍ଚିବା? ମୁଁ ଜଣେ ଗରିବ କଳାକାର, କବିତା ଲେଖିବା ହେଉଛି ମୋର ନିଶା, ନାଟକରେ ଅଭିନୟ କରିବା ହେଉଛି ମୋର ପେଶା। ହେଲେ ଆଜିକାଲି ଦିନ ଯେମିତି ବଢ଼ି ଚାଲିଲାଣି, ଏ କଳାକାର ଜୀବନ ନେଇ କମ୍ ଟଙ୍କାରେ ଆମେ ଚଳିବୁ କେମିତି? ପୁଣି ତମେ ଆଉ କିଛି ଦିନ ଗଲା ପରେ ମା ହେଇଯିବ, ଆମ ଘରକୁ ଆଉ ପୁଣି ଗୋଟାଏ ନୂଆ ଅତିଥି ଆସିବ। ତା ଭବିଷ୍ୟତ ପାଇଁ କିଛି ଗୋଟେ ତ କରିବାକୁ ପଡ଼ିବ କବିତା। ହେଲେ ତମେ ଚିନ୍ତା କରନି, ଏତେ ବଡ଼ ବିଶାଳ ଦୁନିଆ ପଡ଼ିଛି, ଯୋଉଠି ହେଲେ ମୁଁ କିଛି ଗୋଟାଏ କାମ ଯୋଗାଡ଼ କରି ଆମ ଭବିଷ୍ୟତ ପାଇଁ କିଛି ଗୋଟାଏ ସଞ୍ଚୟ କରି ମୁଁ ନିଶ୍ଚିତ ତମ ପାଖକୁ ଫେରି ଆସିବି କବିତା। ତମେ ନିଜ ପ୍ରତି ଧ୍ୟାନ ଦଉଥିବ କବିତା।